ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବ୍ଲକ ଅଧ୍ୟକ୍ଷାଙ୍କ ଭଣଜାଙ୍କୁ ବିଭତ୍ସ ହତ୍ୟା। ପୁଣି ରାଜନୈତିକ ଆକ୍ରୋଶରୁ ଗଲା ଗୋଟିଏ ଅମୂଲ୍ୟ ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘବପୁର ଛକ ନିକଟରେ। ବ୍ଲକ ଅଧ୍ୟକ୍ଷାଙ୍କ ଭଣଜା ଭାବିନୀପୁର ଗ୍ରାମର ପଙ୍କଜ ଗୌଡ଼ଙ୍କୁ କିଛି ଦୁର୍ବୃତ୍ତ ସନ୍ଧ୍ୟା ସମୟରେ ରାଘବପୁର ଛକ ନିକଟରେ ଅତର୍କିତ ଭାବରେ ଖଣ୍ଡାରେ ହାଣି ହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକେ ପାଟି କରିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ସ୍ଥାନୀୟ କିଛି ଲୋକଙ୍କ ସାହାଯ୍ୟରେ ପଙ୍କଜକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପ୍ରକାଶ ଥାଉ କି ଗତ ପଞ୍ଚାୟତ ନିର୍ବାଚନରେ ପଙ୍କଜ ବିଜେଡି ପାଇଁ ଏକ ସକ୍ରିୟ କର୍ମୀ ରୂପରେ କାର୍ଯ୍ୟ କରି ବିଜେଡି ପାଇଁ ସଂଗଠନ କରୁଥିଲେ। କିନ୍ତୁ କିଛି ରାଜନୈତିକ ନେତା ଏହାକୁ ହଜମ କରିନପାରି ଏହିପରି ପଦକ୍ଷେପ ନେଇ ପଙ୍କଜକୁ ହତ୍ୟା କରିଥିବା ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ବେଗୁନିଆପଡ଼ା ଥାନାରେ ଏତଲା ହୋଇନଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsoneodia.in।